ରାଜୁ 2 ଦିନ ହେଲାଣି ତାକୁ ଜ୍ୱର ହେଉଛି ଆଉ ସେ କାମ ନ କରି ଯିବାରୁ ତାଙ୍କ ଘରେ ଚଳିବା ବହୁତ କଷ୍ଟ ହେଉଥିଲା। ସେଥିପାଇଁ ସେ 3 ନମ୍ବର ଦିନରେ ଉଠି ସେ କାମ କରିବା ପାଇଁ ସେ ରେଡ଼ି ହେଉଥିଲା। ସେ ପାଖରେ ତା ସ୍ତ୍ରୀ ଆସିଲା, କହିଲା, "ଆରେ, ତୁମେ କୁଆଡ଼େ ଯାଉଛ?" ଏମିତି କହିଲାକୁ ତା ସ୍ୱାମୀ କହିଲା, "ଆରେ, ମୁଁ ଆଜି କାମ କରି ଯାଉଛି।" ତା ସ୍ତ୍ରୀ କହିଲା, "ଆରେ, ତୁମକୁ ପୁରା ଦେହ ଖରାପ ଅଛି, ଭଲ ଲାଗୁନି, ତୁମେ କୁଆଡ଼େ କାମ କରି ଯାଉଛ?" ଏମିତି କହିଲାକୁ ତା ସ୍ୱାମୀ କହିଲା, "ଆରେ, ମୋତେ ଭଲ ଲାଗିଲାନି, ତୁ ନିଜେ ଦେଖେ।" ଏମିତି କରି ତା ହାତ ମଥାରେ ରଖିଲା, ଦେଖିଲାକୁ ଏମିତି କହି ସେ ବାହାନା କରି ସେଇଠୁ ଚାଲିଗଲା। ସତ କଥା କହିବାକୁ ଗଲେ ରାଜୁର ଦେହ ତ ଭଲ ନଥିଲା, ହେଲେ ତାକୁ ବହୁତ ଦୁର୍ବଳ ବି ଲାଗୁଥିଲା। ସେଥିପାଇଁ କାହିଁକି ନା ଯଦି ସେ ନ ଯିବ, ତାହେଲେ ତା ଖାଇବା, ରୋଷେଇ କରିବା, ରାସନ କେମିତି ଆସିବ? ଏଇ କଥା ଭାବି ସେ କାମ କରିଗଲା, କାହିଁକିନା ସେ ବହୁତ ଇମାନଦାର କାମ କରୁଥିଲା। ତାପରେ ସେ ଷ୍ଟେସନ୍ ପାଖକୁ ଗଲା। କିଛି ସମୟ ଅପେକ୍ଷା କଲା ପରେ ସେପଟୁ ଟ୍ରେନ୍ ଆସୁଥିଲା ଆଉ ସେ ସମୟରେ ରାଜୁର ମୁଣ୍ଡ ବୁଲେଇ ସେ ତଳେ ପଡ଼ିଗଲା। ଟ୍ରେନ୍ଟା ଆସି ତା ଉପରକୁ ଚଢ଼ିଗଲା ଆଉ ସେଇଠି ସେ ତା'ର ମୃତ୍ୟୁ ହେଇଗଲା। କିଛି ସମୟ ଗଲା ପରେ ଏ ଖବର ତା ସ୍ତ୍ରୀ ମହୁଆ ପାଖେ ପହଞ୍ଚିଗଲା। ମହୁଆ ଧେଇଁ ଧେଇଁ ଧାଇଁ ଧାଇଁ ଆସିଲା ଆଉ ଦେଖିଲା କି ତା ସ୍ୱାମୀ ସେଇଠି ପଡ଼ିଛି। ତାପରେ ତା ସ୍ୱାମୀକୁ କହିଲା, "ଆରେ, ତମେ କାହିଁକି ଚାଲିଗଲ ମୁଁ ଏକା କରିକି? ଆଉ ମୁଁ କାହା ଭରସାରେ ବଞ୍ଚିବି?" ଏମିତି କହିଲା। ଏମିତି କାନ୍ଦୁଥିଲା ଆଉ ସେ ସେଇଠୁ ବେହୋସ ହେଇ ପଡ଼ିଗଲା ଆଉ ସେ ବହୁତ କଷ୍ଟ ବି ପାଇଲା, ଯନ୍ତ୍ରଣା ପାଉଥିଲା। ଆଉ ତା ପାଖରେ ରାଜୁର ସାଙ୍ଗ ମନୋଜ ଥିଲା। ତାକୁ ହସ୍ପିଟାଲ ନେଇ ଆଡ଼ମିଟ୍ କଲା। ହସ୍ପିଟାଲ ଡକ୍ଟର ମହୁର ତା ଦେହ ପାତି ଦେଖି ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କଲା। ଟ୍ରିଟମେଣ୍ଟ କଲା ପରେ ଆସିକି ରାଜୁର ସାଙ୍ଗ ମୋହନକୁ କହିଲା, "ଆରେ, ତୁମକୁ ଦୁଃଖ ସହ କହିବାକୁ ପଡ଼ୁଛି, କାହିଁକି ନା ଛୁଆର ମାଆକୁ ବଞ୍ଚି ପାରୁନୁ ଆଉ ଛୁଆକୁ ବଞ୍ଚି ପାରିଲୁନି।" ଏମିତି କହିଲା। ଏଇ କଥା ଶୁଣି ତା ମା, ରାଜୁର ସ୍ତ୍ରୀ ବହୁତ କାନ୍ଦିଲା। ସେ ଡିପ୍ରେସନ୍ ଚାଲିଗଲା। ଘରକୁ ଆସିଲା। ସେ ଦିନ ରାତି କିଛି ଖାଇଲାନି ଆଉ ସେ ଏମିତି ଭୋକେ ରହେ। ଆଉ ସେ ଭାବିଲା, ମୁଁ କାହା ଭରସାରେ ବଞ୍ଚିବି? କାହାକୁ ନେଇ ମୁଁ ଏଇଠି ରହିବି? କେହି ତ ମୋ ପାଖରେ ନାହାନ୍ତି। ଏମିତି ଭାବିଲା। ସେ ଆତ୍ମହତ୍ୟା କରିବା ପାଇଁ ସେ ପୋଖରୀ ପାଖକୁ ଚାଲି ଯାଉଥିଲା। ଆଉ ସେ ଯେମିତି ବାହାରିଲା ରାସ୍ତା କଡ଼କୁ, ରାସ୍ତା ସୁନସାନ, ଏପଟେ ନାହିଁ ସିଏ କି ସେପଟେ ନାହିଁ କିଏ। ଆଉ ସେଇ ସମୟରେ ଆଗକୁ ଯାଉଥିଲା, ଗୋଟେ ଆବାଜ ଆସିଲା, ଛୋଟ ଛୁଆ ଲୋକ କାନ୍ଦିବା ଆବାଜ ଆସିଲା। ସେ ଆବାଜ ଶୁଣି ସେ କହିଲା, "ଆରେ, ଏଇ ରାସ୍ତା ମଝିରେ କାହାର ଆବାଜ ଆସୁଛି?" ଚାରିପଟେ ଦେଖିଲା, କେହି ନାହାନ୍ତି। ତାପରେ ସେ ଆବାଜ ଶୁଣି ସେ ସେଇ ପାଖକୁ ଚାଲିଗଲା, ଯେଉଁ ପାଖରେ ଡଷ୍ଟବିନ୍ ଥିଲା। ସେ ପାଖରେ ଗୋଟେ କିଏ ନା କିଏ ସେ ଗୋଟେ ଛୁଆକୁ ସେଇଠି ଫୋପାଡ଼ି ସେ ଚାଲି ଯାଇଥିଲା। ସେ ଛୁଆଟି ବହୁତ କାନ୍ଦୁଥିଲା। ସେ ଛୁଆକୁ ଦେଖି ସେ ସ୍ତ୍ରୀ ଲୋକ କହିଲା, ଆରେ, ଉଠେଇଲା ଆଉ କହିଲା, "ଆରେ, କାନ୍ଦା ମା, କାନ୍ଦେ କାନ୍ଦନି।" ଏମିତି କହିଲା। ସେ ଛୁଆ ଯେମିତି ତା ପାଖକୁ ଗଲାକୁ ସେ ସାଙ୍ଗେ ସାଙ୍ଗେ ଚୁପ୍ ହେଇଗଲା। ତାପରେ ସେ ଛୁଆର ହସକୁ ଦେଖି ସେ ରାଜୁର ସ୍ତ୍ରୀ ବଞ୍ଚିବା ପାଇଁ ତା ନିଷ୍ପତ୍ତି ନେଲା। ଆର୍ ଏମିତି ଘରକୁ ଆସିଲା। ଆଉ ଘରେ ତା ଘରେ କିଛି ନଥିବାରୁ ତା ସାଙ୍ଗ ତା ଭାଇ ଘରକୁ ଯାଇ କିଛି ଦୁଧ ଆଣି ତାକୁ ପିଏଇଲା ଆଉ ତାକୁ କହିଲା, "ମୁଁ ଆଜି ତୋତେ ବଡ଼ କରିବି ଆଉ ତୁ ଏକା ମୋ ସାହା ଭରସା।" ଏମିତି କହି ସେ ତାକୁ ବଡ଼ କହିଲା। ଆଉ ସେ ତାକୁ ତାର କିଛି କାମ ନଥିବାରୁ ସେ ରେଳ ଷ୍ଟେସନକୁ ଯାଇ କାମ କରିବା ଲାଗିଲା। ସେଇଠି ଲୋକମାନେ ତାକୁ ଦେଖି ନେଉଥିଲେ। ହେଲେ କ'ଣ କରିବ, ତା ଘରେ କେହି ନାହାନ୍ତି ନା, ସେଇଥିପାଇଁ ସେ ସ୍ତ୍ରୀ ଲୋକଟି ସେଇଠି କାମ କରିବା ଲାଗିଲା। ଏମିତିରେ ବି ବହୁତ କାମ କଲେ, ଭଲସେ କାମ କରି ଇମାନଦାରୀ କାମ କରୁଥିଲା। ଗୋଟେ ଦିନ ରାଜୁ ସ୍ତ୍ରୀର ତା ଛୁଆକୁ ନାଁ ଦେଇଥିଲା ଲକ୍ଷ୍ମୀ। ଲକ୍ଷ୍ମୀ ଆସିକି ତାକୁ ବହୁତ ଗେଲ କଲା, କହିଲା, "ମା, ମା, ତମେ ଜାଣିଛ ଆଜି କ'ଣ ହେଇଛି?" ଏମିତି କହିଲାକୁ ତା ମା କହିଲା, "ନା, ମୁଁ ଜାଣିନି, କ'ଣ ହେଇଛି?" ଏମିତି କହିଲାକୁ, "ଇଏ ଦେଖ।" ଏମିତି ଦେଖିଲାକୁ କପ୍। ତାପରେ ତା ମା ପଚାରିଲା, "ଆରେ ମା, ଏ କପ୍ କେଉଁଠୁ ପାଇଲୁ?" ଏମିତି କହିଲାକୁ ତା ଝିଅ କହିଲା, ଲକ୍ଷ୍ମୀ, "ଆରେ ମା, ମୁଁ ଆଜି ସ୍କୁଲରେ ଫାର୍ଷ୍ଟ ହେଲି, ଫାର୍ଷ୍ଟ କ୍ଲାସ୍ ହେଲି, ସେଇଥିପାଇଁ ମୋତେ ପ୍ରାଇଜ୍ ମିଳିଲା।" ଏମିତି କହିଲାକୁ ତା ମା କହିଲା, "ଆରେ ବା, ମୋ ଝିଅ ଆଜି ଫାର୍ଷ୍ଟ କ୍ଲାସ୍ ଆଣିଲା।" ଏମିତି କହିଲା। ତାପରେ ସେ କାମ କରିକି ତା ଛୁଆକୁ ଭଲ ସ୍କୁଲରେ, ME school, high school, ଏମିତି ଭଲ ସ୍କୁଲରେ ପାଠ ପଢ଼ିଲା। ତାପରେ ଯେତେବେଳେ ମେଟ୍ରିକ୍ ସରିଗଲା, ସେ ସମୟରେ ସହର ବାହାରକୁ ପଢ଼ିବା ପାଇଁ ତା ପାଖରେ ପଇସା ନଥିଲା। ସେ ଯାଇକି ଗୋଟେ ସରପଞ୍ଚ ପାଖକୁ ପଇସା ମାଗିକି ଆଣିଲା ଆଉ ତା ଝିଅକୁ ଦେଲା। ତା ଝିଅକୁ ବସେଇ ସେ ସହରକୁ ପଠାଇଦେଲା। ଆଉ ସେ ବହୁତ କାମ କରିଲା ଆଉ ସେ ପଇସା ସୁଝିଲା। ତାପରେ କିଛି ବର୍ଷ ଗଲା ପରେ, ବର୍ଷେ 2 ବର୍ଷ ଗଲା ପରେ ତା ଝିଅ ସେଇଠି ବହୁତ ପାଠ ପଢ଼ିଲା, ସବୁଠି ଫାର୍ଷ୍ଟ କ୍ଲାସ୍ ହେଲା ଆଉ ଗୋଟେ ସେ ଭଲ ଚାକିରିଟେ ପାଇଲା। ସେ ଚାକିରି ପାଇ ସେ ପାଇଲା ଚାକିରି କି ରେଲୱେ ଷ୍ଟେସନରେ ସେ ହେଡ଼୍ ଅଫିସରଟିଏ, ଆଉ ସେଇଟା ବି ତାଙ୍କ ଗାଁରେ ହିଁ ପାଇଲା ରେଲୱେ ଷ୍ଟେସନରେ। ତ ଏ କଥା ତା ମାଆକୁ କହିବା ପାଇଁ ସେ ଘରକୁ ଆସିଲା। ଷ୍ଟେସନରେ ଯେମିତି ଓହ୍ଲାଉଥିଲା, ସମସ୍ତେ ଲୋକମାନେ ଆସି ତାକୁ welcome welcome କହି ଡାକୁଥିଲେ ଆଉ ସବୁ ଲୋକ ହାତରେ ଫୁଲ ମାଳ ଥିଲା। ଆଉ ସେ ପାଖରେ ତା ମା କୁଲି ପରି ଗୋଟିଏ ସ୍ତ୍ରୀ ଲୋକ ପାଖକୁ ଗଲା ଆଉ ତାକୁ କିଛି କହିଲା, "ଆଜ୍ଞା ଦିଅନ୍ତୁ, ଆପଣଙ୍କ ସାମାନ ମୁଁ ନେଇଯିବି।" ଏମିତି କହୁଥିଲା। ସେପଟେ ସେ ତା ଝିଅ ଲକ୍ଷ୍ମୀକୁ ସମସ୍ତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହି ଡାକୁଥିଲେ। ଯେତେବେଳେ ତା ଝିଅ ରଶ୍ମି ତା ମାଆକୁ ଦେଖିଲା, ଆଉ ସେଇଠୁ ଚାଲି ଚାଲି ଆସିଲା ଆଉ ତା ଗୋଡ଼କୁ ଛୁଇଁଲା ଆଉ ନମସ୍କାର କଲା। ତାପରେ ସମସ୍ତେ ଦେଖିଲେ କି ଇଏ ମ୍ୟାଡ଼ାମ୍ ଏ କୁଲିକୁ କାହିଁକି ଏ ଗୋଡ଼ ଛୁଇଁ ନମସ୍କାର କଲେ? ଏମିତି ସମସ୍ତେ କଥାବାର୍ତ୍ତା ହେଉଥିଲେ। ଆଉ ତା ଲକ୍ଷ୍ମୀ ଯେତେବେଳେ ତା ମାଆକୁ ମା ବୋଲି ଡାକିଲା, ସମସ୍ତେ ବୁଝିଲେ କି ଇଏ ଏହାର ମା ବୋଲିକରି। ତାପରେ ଲକ୍ଷ୍ମୀର ମା ପଚାରିଲା, "ଆରେ ମା ଝିଅ, ତୋତେ କାହିଁକି ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହୁଛନ୍ତି?" ଏମିତି କହିଲାକୁ ତା ଝିଅ ଲକ୍ଷ୍ମୀ କହିଲା, "ଆରେ ମା, ମୁଁ ଏଇ ରେଲୱେ ଷ୍ଟେସନର ଅଫିସର୍ ବନିଲି, ସେଥିପାଇଁ ସମସ୍ତେ ମୋତେ ମ୍ୟାଡ଼ାମ୍ ମ୍ୟାଡ଼ାମ୍ କହୁଛନ୍ତି।" ଏମିତି କହିଲାକୁ ତା ବୋଉ, ତା ମା ବହୁତ ଖୁସି ହେଲା ଆଉ କହିଲା, "ତୋ ପରି ଝିଅ ସମସ୍ତଙ୍କୁ ମିଳୁ।" ଏମିତି କହିଲା। ଆଉ ତା ଝିଅ ବି କହିଲା, "ତୋ ପରି ମା ସମସ୍ତଙ୍କୁ ମିଳୁ।" ଏମିତି କହି ସମସ୍ତେ ସେଇଠି ଖୁସି ଖୁସି ରହିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଲାଗିଥିବ, ତାହେଲେ ଆମକୁ କମେଣ୍ଟ ସେକ୍ସନରେ କହନ୍ତୁ।